ଘୁଞ୍ଚିଲା ଜେଇ ଏବଂ ନିଟ୍ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଗୁଣାତ୍ମକ ଶିକ୍ଷାକୁ ଆଖି ଆଗରେ ରଖି ନିଟ୍ ଏବଂ ଜେଇ ପରୀକ୍ଷା ସ୍ଥଗିତ କରାଗଲା ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଆସନ୍ତା ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଜେଇ ମେନ୍ ପରୀକ୍ଷା ଏବଂ ସେପ୍ଟେମ୍ବର 27ରେ ଜେଇ ଆଡଭାନ୍ସ ପରୀକ୍ଷା ହେବ। ସେପରି ନିଟ୍ ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଦେଶରେ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ସ୍ଥିତି ସମୀକ୍ଷା କରି ନିଷ୍ପତ୍ତି ନେବେ ବୋଲି ଗତକାଲି ଟ୍ୱିଟ୍ କରି କହିଥିଲେ ରମେଶ ପୋଖରିଆଲ। ନିଟ୍ ପରୀକ୍ଷା ଚଳିତ ଜୁଲାଇ 26ରେ ଏବଂ ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଜେଇ ମେନ୍ ପରୀକ୍ଷା ହେବ ବୋଲି ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଘୋଷଣା କରିଥିଲେ। ବୁଧବାର ତେଲେଙ୍ଗାନା ହାଇକୋର୍ଟ ରାଜ୍ୟରେ ସିଇଟି ଉପରେ ରୋକ ଲଗାଇବା ପରେ ନିଟ୍ ଏବଂ ଜେଇ ପରୀକ୍ଷାକୁ ନେଇ କୌତୂହଳ ବଢ଼ିଥିଲା। ବହୁ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ତାରିଖରେ ପରୀକ୍ଷା ହେବା ବିପକ୍ଷରେ ମତ ରଖିଥିଲେ।
हम आपसे लगातार कहते रहे हैं कि आपकी सुरक्षा हमारे लिए पहला है और उसके बाद शिक्षा, और शिक्षा भी गुणवत्ता युक्त शिक्षा। और इसलिए ये जेईई मेन परीक्षा 1 सितंबर से और 6 सितंबर के बीच की जाएगी, जबकि नीट की परीक्षा को 13 सितंबर को सुनिश्चित किया गया है। और आपको ये भी जिज्ञासा होगी कि जेईई एडवांस को कब होना है, तो 27 सितंबर 2020 को उसकी भी परीक्षा की तिथियों को निश्चित किया गया है।